ଖଲାସ ହବାର ଚାନ୍ସ ନାହିଁ। ସେ କୃଷ୍ଣ କାଲକା ଛୋକରା ସିରମେ ଜଟା, ସିଏ କ'ଣ ମୋ ସହିତ ଟକ୍କର ଦେବ? ବୁଝିଲେ ସାରେ, କୋର୍ଟରେ ମୁଁ ଏମିତି ଆର୍ଗୁମେଣ୍ଟ କଲି, ଜଜଙ୍କ ଚେୟାର ଦୋହଲିଲା। ଜଜ୍ ଚେୟାର ଗଡ଼ି ପଡ଼ିଥାନ୍ତେ।
ଶୁଣୁ ଚନ୍ଦ୍ରସେନା ଚୌରାସିଆ, ଏଇଟା ହଉଛି ମୋ ମାନ ଇଜ୍ଜତ କଥା। ଯେତେ ଟଙ୍କା ଖର୍ଚ୍ଚ ଉପରେ ନାହିଁ, ହେଲେ ସେ ଅର୍ଜୁନ ଫାଶୀ ପାଇବା ଦରକାର।
ସାରେ, ମୁଁ ହେଲି ଏ ସହରର ଖ୍ୟାତନାମା ଆଡଭୋକେଟ ଚନ୍ଦ୍ରସେନା ଚୌରାସିଆ। ମୋ ସହିତ ଟକ୍କର ଦେବା ପାଇଁ ଓକିଲମାନଙ୍କ ହୃତ୍ପିଣ୍ଡ ଥରି ଉଠେ। କେତେ ରେପ୍ ମର୍ଡର କେସ୍କୁ ମୁଁ ବାଏଁ ବାଏଁ ଉଠେଇ ଦେଇଛି। କେବଳ ମୁଁ ଡିକ୍ଲାର ଦିଏ, ଯେତେ ରେପ୍ ମର୍ଡର କରିବ କର, ହେଲେ ମୋ ପାଖକୁ ଆସ।
ସରଜୁ ମଲା, ଅର୍ଜୁନ ଫାଶୀ ପାଇବ। ଆଉ ବାକି ରହିଲା ସେ ସଖା ସରଜୁ ସାମଲ ସ୍ତ୍ରୀ ସୁମି।
କିଛି ନାହିଁ, କିଛି ନାହିଁ, ଦରକାର ପଡ଼ିଲେ ତାଙ୍କୁ ବି ହଟେଇ ଦିଅ, ମୁଁ ଅଛି।
ହଁ, ଶୁଣ, ଆସନ୍ତା 5 ତାରିଖରେ ଶେଷ ରାୟ। ଏଇ ରାୟରେ ଅର୍ଜୁନ ଯେମିତି ଫାଶୀ ପାଇବ।
ଫାଶୀ ପାଇବ କ'ଣ, ଫାଶୀ ଅଲରେଡ଼ି ହେଇ ସାରିଛି, ଖାଲି କୋର୍ଟ ଶୁଣାଣିକୁ ଅପେକ୍ଷା। କିନ୍ତୁ ସାରେ, କୋର୍ଟ ଶୁଣାଣି ନ ହେବା ପର୍ଯ୍ୟନ୍ତ ଜିତ୍ ବାବୁକୁ ଟିକେ ହୁସିଆର ହେଇକି ଚଳିବା ପାଇଁ କହିବ। ତାହେଲେ ମୋ ଜୁନିୟର କୃଷ୍ଣ ଦାସ ଯେମିତି ସାକ୍ଷୀ ପ୍ରମାଣ ଖୋଜି ବୁଲୁଛି, ଟିକିଏ ସୁରାକ ପାଇଲେ ସେ ତାକୁ ଭିତରେ ପୁରେଇ ଦେବ।
ସେଥିପାଇଁ ତୁ ବ୍ୟସ୍ତ ହନା, ସେ ବାଳୁଙ୍ଗା ଟୋକାଟାକୁ ମୁଁ ଦାୟିତ୍ୱ ରଖିବି।
ଓକେ, ଆସୁଛି।
ମୋ ରାଜ ରାଜେନ୍ଦ୍ର ବଳିୟାର ସିଂ, ପାଠ କମ୍ ଦିମାଗ ବେଶୀ। ମୋ ସହିତ ଯିଏ ପାଦ ମିଶେଇ ବାଟ ଚାଲେ, ମୁଁ ତା ରାସ୍ତାରେ ଫୁଲ ବିଛେଇ ଦିଏ। ଓ ମୋ ସହିତ ଯିଏ ଟକ୍କର ଦିଏ, ମୁଁ ତା ଗୋଡ଼ ଦିଟାକୁ ହାଣି ସବୁଦିନ ପାଇଁ ତାକୁ ମୁଁ ପଙ୍ଗୁ କରିଦିଏ। ସରଜୁ ମଲା, ଅର୍ଜୁନ ଫାଶୀ ପାଇବ। ଆଉ ସେ ସଖାର ଗୋଡ଼ ଦିଟାକୁ ଆଣି ତାକୁ ମୁଁ ସବୁଦିନ ପାଇଁ ପଙ୍ଗୁ କରିଦେବି। ଆଉ ବାକି ରହିଲା ସରଜୁ ସାମଲ ସ୍ତ୍ରୀ ସୁମି, ଭାରି ସୁନ୍ଦରିଆଟେ ହେଇଛି। ଏଇ ଏଇ ଏଇ, ସାଡ଼େ କୁଆଡ଼େ ପଶି ଯାଉଛ?
ଇନ୍ସପେକ୍ଟର ବାବୁଙ୍କ କ୍ୱାର୍ଟରରୁ ଆସିବା ଟିକେ ଡେରି ହେଇଗଲା। ନିଜେ ଇନ୍ସପେକ୍ଟର ବାବୁ ମୋତେ ଗାଡ଼ିରେ ଛାଡ଼ିବାକୁ ଆଣିଥିଲେ। ମୁଁ ଆସି ଦେଖିଲା ବେଳକୁ ଗେଟ୍ ପଡ଼ିଯାଇଥିଲା, ତେଣୁ ମୁଁ ବାଧ୍ୟ ହୋଇ ତାଙ୍କ କ୍ୱାର୍ଟରରେ ରହିଗଲି।
ପ୍ରାଚୀ ତ ଇନ୍ସପେକ୍ଟର କ୍ୱାର୍ଟର ରହିଗଲା, ତୁ କାହା ପାଖରେ ଥିଲୁ? କୋଉ ନାଗର ଖଟରେ ଶୋଇଥିଲୁ ବା?
ଜିତ୍ ନେଇ ବୋଉଟାକୁ ପରପୁରୁଷ ପାଖରେ ଛାଡ଼ି ଦେଇ ଆସିଲା। ମନଟାକୁ ସମ୍ଭାଳି ପାରିଲିନି, ସେଇଥିପାଇଁ ଲୁଚି ଲୁଚି ପ୍ରାଚୀ ପାଖକୁ ଚାଲି ଯାଇଥିଲି।
ଆଗରୁ କେତେ ଥର ଏମିତି ଲୁଚି ଲୁଚି ଯାଇଥିଲୁ? ହ୍ୟାଲୋ, କହୁନୁ, କହ ବା। ମୁଁ ତତେ ମୋ ଶୋ କେସରେ ସଜେଇ ରଖିଛି, ତୁ ବାହାରେ ବୁଲିକି ରୂପ ଦେଖେଇ ହ।
ସେମିତି କୁହନ୍ତୁନି ବାପା, ଏଥିରେ ବୋଉଙ୍କର କିଛି ଦୋଷ ନାହିଁ। ବୋଉ ମୋ ପାଇଁ ଘରୁ ଗୋଡ଼ କାଢ଼ିଥିଲେ।
କାଇଁ, ତତେ କ'ଣ ଡର ମାଡୁଥିଲା?
କେ ଜାଣେ।
ଦେଖ, ଏଥିରେ ବୋଉଙ୍କର କିଛି ଦୋଷ।
ନା ନା, ତୋ ବୋଉର କାଇଁ ଦୋଷ ହବ? ତୋ ବୋଉକୁ ଡନଲପ ବେଡ୍ ଛାଡ଼ି କତା ଖଟିଆରେ ଶୋଇବାକୁ ଭଲ ଲାଗୁଛି ଆଉ।
ଏଇ, ତମେ ଏମିତି କଣ କହୁଛ?
ଡାଡି ଭାଇ।
କଣ ବି?
ବୋହୁ ଗଲା, ଶାଶୁ ଗଲା।
ହଁ।
କିଏ କାହା କଥା କହିବ କହ?
ଜିତ୍, ମୁଁ ତ ମାଟି। ଆରେ, ତୁ ମତେ ଏକଥା କହିପାରୁଛୁ କେମିତି?
ଏତେ ଦିନ ହେଇଗଲାଣି ବଂଶର ବୋହୁ ହେଲୁ, ଆମ ବଂଶ ବୁନିୟାଦ ବିଷୟରେ ତୁ କିଛି ଜାଣିପାରିଲୁନି?
ଜାଣିଛି, ବଳିୟାର ସେ ବଂଶ ବାବଦରେ ମୁଁ ଜାଣିଛି। ବଳିୟାର ସିଂ ବଂଶର ବୋହୂମାନଙ୍କ ମୁଣ୍ଡରୁ ଓଢ଼ଣା ଖସିଗଲେ ମାଡ଼ରେ ପିଠି ଫାଟିଯାଏ, ଦୁଆର ମୁହଁକୁ ଚାଲିଗଲେ ଦି ଗୋଡ଼କୁ ବାନ୍ଧିକି ଅନ୍ଧାରି ଘରକୁ ଫିଙ୍ଗି ଦିଆଯାଏ।
ହଁ, ଦ୍ୱିତୀୟ ସ୍ତ୍ରୀ ବୟସ ରଙ୍ଗ ଏପର୍ଯ୍ୟନ୍ତ ଦେହରୁ ଯାଇନି, ଟୋକାମାନଙ୍କ ଲୋଭ ଥିବ। ଆଉ କାଲି ରାତିରେ
ଚୁପ୍ କର କହୁଛି।
ଏଟା ପାଟି କଣ କରୁଛୁ?
ବେଶୀ କଥା କହୁଛ।
ବଳିୟାର ସିଂ ବଂଶର ବୋହୂମାନଙ୍କ ଉପରେ ଖରା ଟିକେ ପଡ଼ିବାକୁ ଦିଆଯାଏନି। ଶେଷରେ ବୁଢ଼ୀ ବୟସରେ ତୁ ଘରୁ ଗୋଡ଼ କାଢ଼ିଦେଲୁ।
ଏ ଏ, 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 ତମେ ଦିଟା ମୋ ମାନ ଇଜ୍ଜତ ସବୁ ମାଟିରେ ମିଶାଇ ଦେଲ।
ଯଦି ବଳିୟାର ସିଂ ବଂଶର କୂଳ ବୋହୂମାନଙ୍କୁ ଏତେ ମାନ ମର୍ଯ୍ୟାଦା ଦିଆଯାଉଛି, ତାହେଲେ ତମ ପୁଅ ମତେ ରାତି ଅଧରେ ସେ ଇନ୍ସପେକ୍ଟର କ୍ୱାର୍ଟରରେ ଛାଡ଼ି ଦେଇ ଆସିଲା କେମିତି?
ବଳିୟାର ସିଂ ବଂଶର ଦାୟଦ ମାନେ ବେଶ୍ୟା ପଡ଼ାରେ ରାତି କଟେଇବେ, ସେମାନେ ହେଇଯିବେ ମହାପୁରୁଷ। ଆଉ ତାଙ୍କ ବୋହୂମାନଙ୍କ ମୁଣ୍ଡରୁ ଓଢ଼ଣା ଖସିଗଲେ ସେମାନେ ହେଇଯିବେ ଅସତୀ।
ଏ ଏ ତୁଳସୀ, ଶୁଣ ଶୁଣ ଶୁଣ, ମାଙ୍କଡ଼ ବିଚାର ଦେଖିଛୁ? ମାଙ୍କଡ଼ ବିଚାର, ଯୋଉ ମାଙ୍କଡ଼ ରାତିରେ ଗଛରୁ ଖସି ପଡ଼େ, ସେ ଆଉ ମାଙ୍କଡ଼ ପଲରେ ରହେନି। ତମେ ଦିଟା ଅସତୀ ଏ ବଳିୟାର ସିଂହର ପାହାଚ ଡେଇଁ ବାହାରକୁ ଯାଇଛ ମାନେ।
ତମେ ଦିଟା ଏ ଘରେ ରହିପାରିବନି। ଏ ଶୀଘ୍ର ବାହାର, ବାହାର।
ସେମିତି କୁହନ୍ତୁନି ବାପା, ମୋ ଇଚ୍ଛା ଅନୁସାରେ ମୁଁ ଏ ଘରର ପାହାଚ ତଳକୁ ଯାଇନି। ତମ ପୁଅଙ୍କ ପାଇଁ ମୁଁ ନର୍କକୁ ଯାଇଛି, କିନ୍ତୁ ବାପା, ସେ ନର୍କ ନୁହେଁ, ସ୍ୱର୍ଗ। ସେ ଇନ୍ସପେକ୍ଟର ବାବୁ ମୋ ପାଇଁ ଦେବତା।
ହଁ।
ଡାଡି ଭାଇ।
କଣ ବେ?
ତୋ ବୋହୁ ଗୋଟିଏ ରାତିରେ ସେ ଇନ୍ସପେକ୍ଟରକୁ ଦେବତା କରିଦେଲା।
ଇରେ ହଁ।
ଦେଖ, ତମେ ମୋ କଥାକୁ ବିଶ୍ୱାସ କର, ସତରେ ସେ ଇନ୍ସପେକ୍ଟର ବାବୁ ମୋ ପାଇଁ ଦେବତା।
ଦେବତା? ଯେ ଜିନା ବେଶିଆ ପାଇଁ ପାଗଳ, ସେ ପୁଣି ଦେବତା? ଆଉ ଆଇଲୁ କାହିଁକି? ସେ ଦେବତାର ଦେବଦାସୀ ହେଇ ନାଚ ମଣ୍ଡପ ଉପରେ ନାଚିଲୁନି?
ଆରେ, ଯୋଉ ସ୍ତ୍ରୀ ତତେ ବଞ୍ଚେଇବା ପାଇଁ ନିଜ ଇଜ୍ଜତକୁ ନିଲାମ କରିବାକୁ ପଛେଇଲାନି, ଆରେ ତାକୁ ଏକଥା କହିପାରୁଛୁ କେମିତି?
ଏ, ତୁ ଆଉ କଣ କହୁଛୁ? ମୋ ବେଟା ବାସି ଫୁଲ ହାରକୁ ବେକରେ ପକେଇବ? ଆଁ? ଏ ବେଟା, ଏ ଦି ଜଣ ବାହାର ଯିବା ଦରକାର ନାହିଁ। ଆମ ଚାକରାଣୀ ଯୋଉ ଘରେ ରହିନି, ଏ ଦିଟାକୁ ନେଇଯା, ସେଇ ଘରେ ପୁରେଇ ଦେବୁ, ଯା।
ବେ, ତୋ ମୁଣ୍ଡ ନା ହେଟା ହୀରାକୁଦ ଡ୍ୟାମ ବେ, ଏତେ ବୁଦ୍ଧି ଅଛି। ଚାଲ ଚାଲ, ରହିବ ଚାଲ, ଚାକରାଣୀ ରୁମ୍ ରହିବ ଚାଲ।
ନାରୀ ଆଖିର ଲୁହ ଦେଖିଛ, ହେଲେ ଲହୁ ଦେଖିନ। ସମୟ ଆସିବ, ଜଳି ପଡି ପାଉଁଶ ହେଇଯିବ।
ସମୟ ଦେଖେଇଲା ମତେ, ଚାଲ।
ଥାଉ ବୋଉ। ଆଉ କିଛି କୁହନି, ତମେ କିଛି କୁହନି। ଏଣିକି ଆମେ ଏ ଘର କୂଳ ବୋହୂ ନୁହଁ, ବରଂ ଏ ଘର ଚାକରାଣୀ ଆମେ। ଚାଲ ଯିବା, ଚାଲ।
ଯା ଯା ଯା। ଏ ବେଟା, ତାଙ୍କୁ ଗୋଟେ ସପ ଦେଇଦବୁ, ଯା।
ସପ କଣ ହବ? ଏଇ ମାଣ୍ଡିଆ ଯାଉ ଖାଇବ, ତଳେ ଶୋଇବ, ସପ ନାହିଁ।
ଏ ବେଟା ଶୁଣୁ, ସେ ଶଳା ଓକିଲ ଆଇଥିଲା, କହୁଥିଲା କେସ୍ ଫାଇନାଲ ନବା ପର୍ଯ୍ୟନ୍ତ ତୁ ଜମା ବାହାରକୁ ଯିବୁନି।
ମୋର ବାହାରେ କଣ କାମ? ମୋର ତ ଗୋଟିଏ କାମ ହଉଛି ମଦ୍ୟ ଖାଦ୍ୟ।
ଚୁପ୍!
ଦବୁ।
ସବୁବେଳେ ଖାଲି
ଦବୁ, ମୋ ତଣ୍ଟି ଶୁଖିଲାଣି, ଦବୁ।
ନିର୍ଦ୍ଦୋଷରେ ଖଲାସ ହେବାର ଚାନ୍ସ ନାହିଁ। ସେ କୃଷ୍ଣ କାଲକା ଛୋକରା ସିରମେ ଜଟା, ସିଏ କ'ଣ ମୋ ସହିତ ଟକ୍କର ଦେବ? ବୁଝିଲେ ସାରେ, କୋର୍ଟରେ ମୁଁ ଏମିତି ଆର୍ଗୁମେଣ୍ଟ କଲି, ଜଜ୍ଙ୍କ ଚେୟାର ଦୋହଲିଲା। ଜଜ୍ ଚେୟାର ଗଡ଼ି ପଡ଼ିଥାନ୍ତେ।
ଶୁଣୁ ଚନ୍ଦ୍ରସେନା ଚୌରାସିଆ, ଏଇଟା ହଉଛି ମୋ ମାନ ଇଜ୍ଜତ କଥା। ଯେତେ ଟଙ୍କା ଖର୍ଚ୍ଚ ପରବାୟ ନାହିଁ, ହେଲେ ସେ ଅର୍ଜୁନ ଫାଶୀ ପାଇବା ଦରକାର।
ସାରେ, ମୁଁ ହେଲି ଏ ସହରର ଖ୍ୟାତନାମା ଆଡଭୋକେଟ ଚନ୍ଦ୍ରସେନା ଚୌରାସିଆ। ମୋ ସହିତ ଟକ୍କର ଦେବା ପାଇଁ ଓକିଲମାନଙ୍କ ହୃତ୍ପିଣ୍ଡ ଥରି ଉଠେ। କେତେ ରେପ୍ ମର୍ଡର କେସ୍କୁ ମୁଁ ବାଏଁ ବାଏଁ ଉଠେଇ ଦେଇଛି। କେବଳ ମୁଁ ଡିକ୍ଲାର ଦିଏ, ଯେତେ ରେପ୍ ମର୍ଡର କରିବ କର, ହେଲେ ମୋ ପାଖକୁ ଆସ।
ସରଜୁ ମଲା, ଅର୍ଜୁନ ଫାଶୀ ପାଇବ। ଆଉ ବାକି ରହିଲା ସେ ସଖା ସରଜୁ ସାମଲ ସ୍ତ୍ରୀ ସୁମି।
କିଛି ନାହିଁ, କିଛି ନାହିଁ, ଦରକାର ପଡ଼ିଲେ ତାଙ୍କୁ ବି ହଟେଇ ଦିଅ, ମୁଁ ଅଛି।
ହଁ, ଶୁଣ, ଆସନ୍ତା 5 ତାରିଖରେ ଶେଷ ରାୟ। ଏଇ ରାୟରେ ଅର୍ଜୁନ ଯେମିତି ଫାଶୀ ପାଇବ।
ଫାଶୀ ପାଇବ କ'ଣ, ଫାଶୀ ଅଲରେଡ଼ି ହେଇସାରିଛି, ଖାଲି କୋର୍ଟ ଶୁଣାଣିକୁ ଅପେକ୍ଷା। କିନ୍ତୁ ସାରେ, କୋର୍ଟ ଶୁଣାଣି ନ ହେବା ପର୍ଯ୍ୟନ୍ତ ଜିତ୍ ବାବୁକୁ ଟିକେ ହୁସିଆର ହେଇକି ଚଳିବା ପାଇଁ କହିବ। ତା ନହେଲେ ମୋ ଜୁନିୟର କୃଷ୍ଣ ଦାସ ଯେମିତି ସାକ୍ଷୀ ପ୍ରମାଣ ଖୋଜି ବୁଲୁଛି, ଟିକିଏ ସୁରାକ ପାଇଲେ ସେ ତାକୁ ଭିତରେ ପୁରେଇ ଦେବ।
ସେଥିପାଇଁ ତୁ ବ୍ୟସ୍ତ ହନା, ସେ ବାଳୁଙ୍ଗା ଟୋକାଟାକୁ ମୁଁ ଦାୟିତ୍ୱ ରଖିବି।
ଓକେ, ଆସୁଛି।
ଯା।